ଷଣ୍ଢ ଥିଲା, ସବୁ ବନ୍ଧା ହେଇଥିଲା, ଦେଖି ଜାଣିଛନ୍ତି ଭାଇମାନେ ତେବେ। ସେ ଷଣ୍ଢ ବି ତମେ ସବୁ ଦେଖିଦବ। ଆମ ଗାଁ ଲୋକମାନେ କହିଲେ, ଷଣ୍ଢକୁ ନେଇଯା, ଛାଡ଼ି ଦେଇ ଆସିବୁ ଦୂରରେ। 1000 ଟଙ୍କା ଆମକୁ ଦେଲେ। ଆମେ ଷଣ୍ଢକୁ ଗାଡ଼ିରେ ପୁରେଇକିରି ନେଇଗଲୁ। ନେଇଯିବା ଭିତରେ ଯୋଉ ବାଲିପାଲି ଛକରେ କ'ଣ ଚେକ୍ ଗେଟ୍ ଥିଲା, ସିଏ ସାଇଡ୍ ହେଇକିରି ଲକ୍ଷ୍ୟ କରିନି ଆଉ ସେ ଖାଲି ଗାଡ଼ି ଭାବି ବିଦା କରିଦେ ଅନେଇଲା, ଗାଈ ବୁଳାଇ ଗଲେ। ସିଏ ଗାଈ ଭାବି ପଛରେ ଗୋଳେଇ ଗୋଳେଇ ପଞ୍ଜାବୀ ଛକ କତିରେ ଠିଆ ହେଇ ଲୋକ ପଚାରିଛି, ଗାଡ଼ି ଗୋଟେ ଷଣ୍ଢ ଗାଈ ଗାଡ଼ିଟା କୁଆଡ଼େ ଗଲା? ଲୋକ ତାକୁ କହିଲେ, ଇଆଡ଼େ ଗଲା ଏସୁ ଆଡ଼କୁ। ସିଏ ବହୁତ ଜୋର ସ୍ପିଡ଼ ଯାଇକିନା ବଳେଇପୁର ପାଖାପାଖି ଧରିଲା, ଅଟକିଗଲା। ଆମେ ଭାବିଲୁ ଗୋଟେ ଗାଡ଼ି ଫାଡ଼ି ବାଡ଼େଇ ହେଇଯାଇଛି, ତା ଗାଡ଼ି ଆମକୁ ଘେରିଲେ ଆସିକି ଆମେ ପୁରା ଭୟଭୀତ ହେଇଗଲୁ। ଭାଇ, କ'ଣ ହେଇଛି? ନା, ତମେ ଚେକ୍ ଗେଟ୍ରେ ପଇସା ଦେଲା। କି ପଇସା, ତମକୁ କ'ଣ ଦେବୁ? ନା, ତମେ ଏତେ ଗାଈ ଆଣିଛ, ପଇସା ଦେବନି? ମୁଁ କହିଲି, ଆରେ ଆମ ପାଖରେ ତ ଯାହା ପଇସା ନାହିଁ, ତୁ ଗୋଟାଏ ଗାଈ ନେଇକି ଯା। ସିଏ ଯାଇ ତା ମନ କଲା, କହ ଭାଇ, ମିଛରେ କହୁଛ, ଗାଈ ଆମକୁ ଗୋଟା ତମେ ଦେଇଦେବ, ତମେ ଏତେ ପଇସା ଦେଇ କିଣିଛ। ନା, ଆମେ ତ ପଇସା ନାହିଁ, ଆମେ ଗୋଟା ଗାଈ ଦେଇଦେବୁ, କ'ଣ ଅସୁବିଧା? ଆମେ ଏତେ ଲାଭ କରୁଛୁ, ଗୋଟା ଗାଈ ଦେଇଦେବୁ। ସିଏ ପଛପଟେ ବୁଲି ଦେଖିଲା ବେଳକୁ ଖାଲି ଆଉ ଅନ୍ଧାର ଦେଖାଯାଉନି। ତ ଭାଇ, ଏତେ ଗୁଦୁଲୁ ଗାଦିଆ ଗାଈ ଗୁରା ଆଣିଛ, ଗୋଟା ଦେଇଦେବୁ, ଏତେ ପଇସା ଦାମୀ ଗାଈ ଗୁରା, ଦାମୀ ଗାଈ ଗୁଡ଼ା ତୁ ନେଇଯା, କ'ଣ ଅସୁବିଧା ହଉଛି? ତାପରେ ସିଏ କହିଲେ, ସତରେ ତ ଭଲ? କହିଲା, ହଁ, ଆମେ ଦେଇଦେବୁ, ଆମର ଇଚ୍ଛା ଅଛି, ଆମେ ଗୋଟା ଦେଇଦେବୁ। ତାପରେ ସିଏ ଆଉ ଗୋଟେ ପିଲା ଗୋଟେ ସାଙ୍ଗକୁ ଫୋନ୍କୁ ଡାକିଲା, କହିଲା, ଭାଇ, ଗୋଟେ ଜୋତା ଫୋତା ଆଣିକି ଆ, ପଘା ଆଣିକି ଆ, ଗୋଟା ନେଇଯିବା ଏଠୁ, ଆଉ ଗାଈ ଦେବେ, ଛୋଟିଆ ଗାଈ ଦେଖି ନେଇଯିବା। ସିଏ ବିଶ୍ୱାସ କରିବନି ବୋଲି ଆମେ ତାକୁ କହିଲୁ ଯେ ଗୋଟା ତୁ ଛୋଟିଆ ଗାଈ ଦେଖିକି ନେଇଯା, ବର୍ଷେକରେ ଫଳ ଯିବ, ଗାଈ କ୍ଷୀର ଦବ। ଆଉ ସିଏ ତାର ପୁରା ବିଶ୍ୱାସ ହେଇଗଲା। ତା ସାଙ୍ଗ କତି ଫୋନ ଡାକିଲା। ମୁଁ କହିଲି, ତୁ ଛୋଟିଆ ଗାଈ ଗୋଟେ ଦେଖ ବୋଲେ କି ନା, ଅନ୍ଧାରରେ ଦୁଶୁନି, କେମିତି କ'ଣ ଜାଣିବା? ତାପରେ ସେ ଟର୍ଚ ଗୋଟା ଟ୍ରାଭେଲ ଟର୍ଚ କି ମୋବାଇଲ ଥିଲା, ମନେ ନାହିଁ ମୁଁ ଆମର ଆଉ। ସେ ମାରି ଦେଖିଲା, ଭାଇ, ତ ଷଣ୍ଢ ଗୁଡ଼ାକ, ତୁମେ ଏମିତି ଆମକୁ କହୁଛ, ଆଉ ତୁ ତ ଜାଣୁଛୁ ଷଣ୍ଢ, ଗାଈ କହି ଆମ ପଛରେ କାହିଁ ଗୋଡ଼େଇଛୁ? ତାପରେ ହଉ, ସିଏ ନୋଟି ଗଲା, ମନ୍ଦ କଲା, କହିଲା, ତେଲ ପୋଡ଼ି ଏତେ ବାଟ ଆଇଲି ଭାଇ, 50 ଟଙ୍କା ନହେଲେ ଦିଅ ନା, ଆମେ ତତେ କାହିଁ 50 ଟଙ୍କା ଦେବୁ? ନା, ଷଣ୍ଢ କୁଆଡ଼େ ନେଉଛ? ଆମେ କହିଲେ, ଗାଁରେ ଏତେ ଉପଦ୍ରବ କରୁଛି, ଆମେ ନେଇଥିଲୁ। ତାପରେ ଆମେ ତାକୁ ନେଇକି ସାଡ଼େ ଏସୁଆ କୁଆଡ଼େ ସେ ତଳ ଘଟି ଆଡ଼େ କୁଆଡ଼େ ଛାଡ଼ିଲୁ। ଛାଡ଼ିକିରି ଆମେ ଏଠି ଯୋଉ ହୋଟେଲଟା ବରାଦ କରିକିରି ଗଲୁ ଖାଇବା ପିଇବା। ହୋଟେଲ ବାଲା କହିଲା, 70 ଟଙ୍କା, ଯିଏ ଯେତେ ଖାଇବ। ତାର ଚିକେନ କଷା ରୁଟି। ଛୁଆଙ୍କର ମନ ନାଗିଛି, କେମିତି ଷଣ୍ଢ ଛାଡ଼ି ଦେଇ ଆସି ରୁଟି ଖାଇବୁ ଆମେ ଏଠି। ସିଏ ଆମେ ଖାଇବୁ ବୋଲି ଆମେ ଭାଇ ଆଡଭାନ୍ସ ରଖୁନା। ନା, ତମେ ତ କହିଲ ଏତେ ରାତି ହେଲା, ୟା ତ ଦୋକାନ ଖୋଲା ତ ଆମ ଦୋକାନ ତ ଖାଇବ, ତମେ କୁଆଡ଼େ ପଳଉଛ? ସିଏ ଗୋଟେ ଏତେ ବଡ଼ ଗୁଳା କରିଲା, ଏତେ ବଡ଼ ଗୁଡ଼ା ଗୁଳା ଚକଟିକି ରଖି ରେଡି କରିକିରି, ଆଉ ଆମକୁ ଦେଖି ଭାରି ଖୁସି ହେଇଗଲା। ଗରାଖ ବହୁତ ଆସିଗଲା, 7 8 ଲୋକ ଖାଇବେ, ମୋର ଯା 500 ଟଙ୍କା ବେପାର ହେଇଯିବ। ସେତେବେଳେ 40 ଟଙ୍କା 80 ଟଙ୍କା ଥିଲା ଆଉ ଚିକେନ ପ୍ଲେଟ୍। ହାଫ୍ ଚିକେନ ରୁଟି 4 5 ପଟ କି 10 ପଟ ଦେଇଦେବ, ତାର ହେଇଯିବ 70 ଟଙ୍କା ହେଇଯିବ। ତା ଏହା ଭାବିଥିଲା। ଆମ ପିଲା ସମସ୍ତେ କ'ଣ କଲେ, ଭୋଗେଇକି ଥିଲେ, ଜଣିକିଆ 20 25 30 ଖାଇଲେ। ସିଏ ହୋଟେଲ ବାଲା ଦେଖି ଏଠି ଏମିତି କ'ଣ ଖାଉଛନ୍ତି? ଆଉ ଚିକେନ ପଛରେ ମାଗିଲେ, ନାଇଁ ଆଉ ନାହିଁ, ଖାଲି ଝୋଳ ଟିକେ ଟିକେ ଆଣିଦେଲେ। ଆମ ପିଲା ଭୋଗେଇଛନ୍ତି, ଖାଲି ଝୋଳରେ ବୁଡ଼େଇକି ରୁଟି ଦାବି ଚୋବେଇ ଦେଇକି ଗଲେ। ସିଏ ହୋଟେଲ ବାଲା କହିଲେ, ଆମେ ଆଉ ଖାଇବା କ'ଣ, ଗୁଳା ସରିଗଲା। ତାପରେ ହୋଟେଲ ବାଲା ଆସି ନେଉନ ନେଲା, ଭାଇ, ତମେ 70 ଟଙ୍କା ଏତେ ଖାଇଲା କ'ଣ ହବ? ହଁ, ଆଉ ସେତିକି ଖାଅ। ଆମେ ସବୁ ତାପରେ ଉଠିକିରି 70 ଟଙ୍କା ଦେଇକି ଆସିଲୁ। ହୋଟେଲ ବାଲା କାନ୍ଦିଲା ବସିକି ବନ୍ଧ କଲା, କହିଲା, ଆଉ 10 10 ଟଙ୍କା ଦିଅ। ଆମେ ତାଉ 10 10 ଟଙ୍କା ବି ପୁଣି ଦେଲୁ।
ହଉ, ଠିକ ଅଛି।
50 ପଇସା ଖାଇଲା, ତାର ଖାଇଲା ଆମର।